ଓ ସଟ୍ଡାଉନ୍ ଉଜାଡି ଦେଇଛି ଲୋକଙ୍କ ଜୀବନ ଜୀବିକା ଏବଂ ସେଇ ଭିତରେ ପେଶି ହୋଇଗଲେଣି କୋହ୍ଲ ଜନଜାତିର ଲୋକେ। ସରକାରଙ୍କର ବହୁ ଚେଷ୍ଟା ପରେ ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମରେ ବସବାସ କରୁଥିବା କୋହ୍ଲ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ଏହି ଜନଜାତିର ଶିଶୁମାନଙ୍କୁ ବିଦ୍ୟାଳୟକୁ ଅଣାଯାଇଥିଲା। ହେଲେ କରୋନା ମହାମାରୀ ବିଗାଡ଼ି ଦେଲା ସବୁ ବ୍ୟବସ୍ଥାକୁ। ଯେଉଁ ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଆସୁଥିଲେ, 57 ନମ୍ବର ଜାତୀୟ ରାଜପଥର ସେ ସ୍କୁଲ ଆଗରେ ଠିଆ ହୋଇ ଆଜି ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଭାବରେ ବିକୁଛନ୍ତି ଜାମୁକୋଳି ଓ ଖଜୁରୀ କୋଳି। ବଡ଼ ବଡ଼ିଆ ବାବୁ ଭାୟା କାର୍ ଠିଆ କରି ତାଙ୍କଠାରୁ କୋଳି ବି କିଣୁଛନ୍ତି। ହେଲେ କେହି କେବେ ବି ଚିନ୍ତା କରୁନାହାନ୍ତି ସ୍କୁଲ ୟୁନିଫର୍ମରେ କୋଳି ବିକୁଥିବା ଏ ଶିଶୁଟିର ଦୁଃଖ ଓ ଦାରିଦ୍ରତାକୁ। ଏ ଘଟଣା କ'ଣ ଶିଶୁ ସୁରକ୍ଷା ଓ ଶ୍ରମିକ ଆଇନର ଉଲ୍ଲଂଘନ କରୁନି କି? ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପ୍ରତି କେବେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।